ଧନକୁ ନିଜ ବାପ ସମ୍ପତ୍ତି ଭାବୁଥିଲେ ବବିଦାସ। ଗତ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହୋଇଛି ବବିଙ୍କ ସମ୍ପତ୍ତି। ସରକାରୀ କ୍ୱାର୍ଟର୍ସ ଠାରୁ ବ୍ଲାକ୍ ରୋଜ୍ କେଳେଙ୍କାରୀ ଯାଏ ରହିଛି ସମ୍ପୃକ୍ତି। ରାଜ୍ୟର ସମ୍ପତ୍ତିକୁ ଚଳୁ କରିବା ଉଦ୍ଦେଶ୍ୟରେ ରହିଥିଲେ ବବିଦାସ। ଏବେ ବବିଙ୍କ ଗୋଟେ ପରେ ଗୋଟେ ଦୁର୍ନୀତିର ଗୁମର ଖୋଲିଛି ବିଜେପି। ବିଜେଡି ସଂଗଠନ ସମ୍ପାଦକ ତଥା ନମ୍ବର 3 ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ପତିଆରା ଆଉ ପୂର୍ବ ଭଳି ନାହିଁ କି? ବିଜେଡି ଏବେ ବବିଙ୍କୁ ଦୂରେଇ ଦେବା ଆରମ୍ଭ କଲେଣି କି? ବବିଙ୍କ ରାଜନୀତିକ କ୍ୟାରିୟରକୁ ସମାପ୍ତ ପାଇଁ ବିଜେଡି କରିଛି କି ବଡ଼ ଷଡ଼ଯନ୍ତ୍ର? ଆଉ ଏହାରି ଭିତରେ ବବିଙ୍କ କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଦୁର୍ନୀତିର ଚେର କୁଆଡ଼େ ଲମ୍ବିଛି, ତାର ଖୋଳତାଡ଼ ଆରମ୍ଭ ହୋଇଛି। କ୍ଷମତା ହାତରୁ ଯାଉ ଯାଉ ଗୁମର ପଦାରେ ପଡ଼ିବା ଭୟରେ ପୁରା ଅସ୍ତିତ୍ୱକୁ ହଜାଇ ଦେବା ଉଦ୍ୟମରେ ଥିଲେ ବବି। ତେବେ ନିର୍ବାଚନ ବେଳେ ଏଡିଆର୍ ରିପୋର୍ଟ ଅନୁସାରେ ବବିଙ୍କ ମୋଟ ସମ୍ପତ୍ତି 2.29 କୋଟି ଟଙ୍କା ବୋଲି ସେ ସତ୍ୟପାଠରେ ଦର୍ଶାଇଥିଲେ। 2019ରେ ବବିଙ୍କ ସମ୍ପତ୍ତିର ପରିମାଣ 1 କୋଟି ଟଙ୍କା ଥିଲାବେଳେ ଗତ 5 ବର୍ଷ ମଧ୍ୟରେ ତାହା 129% ବୃଦ୍ଧି ପାଇଥିଲା। ଖାଲି ସେତିକି ନୁହେଁ, ଗତ 5 ବର୍ଷ ମଧ୍ୟରେ ବବିଙ୍କ ପାଖରେ ଥିବା ସୁନା 50 ଗ୍ରାମ ରହିଥିବା ବେଳେ ଏବେ ତାହା 93 ଗ୍ରାମକୁ ବୃଦ୍ଧି ପାଇଛି। ଏହା ସହିତ ବବିଙ୍କର ଏକ ଖଣି କମ୍ପାନୀ ଥିବା ସହ ବବି ପ୍ରାୟ 2.5 କୋଟି ଦାମର ଏକ ଦାମୀ ଗାଡ଼ି ମଧ୍ୟ ଚଢୁଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବବିଙ୍କ ମୋଟ ସମ୍ପତ୍ତି ପରିମାଣ ଠାରୁ ଅଧିକ ଦାମୀ ଗାଡ଼ି ବବି କିପରି ଚଢୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଏହା ବବିଙ୍କ ପୈତୃକ ସମ୍ପତ୍ତି ହୋଇନଥିବା ବେଳେ 2019 ଠାରୁ 2024 ଗତ 5 ବର୍ଷ ମଧ୍ୟରେ ବବିଙ୍କ ଏତେ ପରିମାଣରେ ସମ୍ପତ୍ତି ବୃଦ୍ଧି ପାଇବା କଥାଟା ସହଜ ମନେ ହେଉନାହିଁ। କ'ଣ ରହିଛି ବବିଙ୍କ ଆୟ ଉତ୍ସ? କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? ଏହା ବବିଙ୍କ କଳାଧନ ନୁହେଁ ତ, ଯାହାକୁ ନେଇ ବର୍ତ୍ତମାନ ବିଜେପି ସରକାର ସନ୍ଦେହ ସୃଷ୍ଟି କରିଛି? ତେବେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ଥିବା ସରକାରୀ ବାସଭବନରୁ ବବିଙ୍କ କଳାଧନ ପଦାରେ ପଡ଼ିଥିଲା। ସରକାରୀ ଆବାସ ରଖିବା ଆଳରେ, ଅର୍ଥାତ୍ ରାଜଧାନୀ ଛାତି ଉପରେ ପ୍ରାୟ 9600 ବର୍ଗଫୁଟ ଜାଗାରେ ଗଢ଼ି ଉଠିଥିଲା ବବିଙ୍କ ସୌଖିନ ସାମ୍ରାଜ୍ୟ। ସେହିଭଳି ଦେଖିବାକୁ ଗଲେ ନିର୍ବାଚନ ସମୟରେ କଳାଟଙ୍କା କାରବାର ନେଇ ବବିଙ୍କ ଉପରେ ଆରୋପ ଲାଗିଥିଲା। କୁହାଯାଉଥିଲା ଯେ କେନ୍ଦ୍ରୀୟ ଏନଫୋର୍ସମେଣ୍ଟ ଏଜେନ୍ସି ବବିଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଓ ଡ୍ରାଇଭରଙ୍କଠାରୁ ପ୍ରାୟ 5 କୋଟି ଟଙ୍କା ଜବତ କରିଥିଲେ। ସେପଟେ ବବିଙ୍କ ଅନୁଗତ ପ୍ରକାଶ ମହାନ୍ତି ଗୋଟିଏ ବର୍ଷ ମଧ୍ୟରେ ପାଞ୍ଚଟି କମ୍ପାନୀର ମାଲିକ କିଭଳି ହେଲେ ଓ କମ୍ପାନୀ ଖୋଲିବା ପାଇଁ ଆବଶ୍ୟକୀୟ ମୂଳ ପାଣ୍ଠି କେଉଁଠୁ ଆଣିଲେ, ଏସବୁ କମ୍ପାନୀରେ ବବିଙ୍କର ଭୂମିକା କ'ଣ ରହିଛି ବୋଲି ତାହା ବି ଖୋଳତାଡ଼ ହେଉଥିବା ଜଣାପଡ଼ିଛି। ସେପଟେ ପାରାଦୀପ ସମୁଦ୍ରରେ ବୁଡ଼ିଥିବା ବ୍ଲାକ୍ ରୋଜ୍ ଜାହାଜ ପଛରେ ବବିଙ୍କର ବିଗ୍ ଡିଲ୍ ରହିଥିଲା, ଯେଉଁଥିରେ ରାଜ୍ୟର ସମ୍ପତ୍ତିକୁ ଅନ୍ୟ ଦେଶକୁ ଚୋରାଚାଲାଣ କରିବା ଉଦ୍ଦେଶ୍ୟରେ ବବି ଜେଲ୍ ଯାଇପାରନ୍ତି ବୋଲି ନିର୍ବାଚନ ପୂର୍ବରୁ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେପି ଏବେ ଜଣ ଜଣ କରି ବିଜେଡି ନେତାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ବେଳେ ସବୁଠୁ ଆଗରେ ରହିଛନ୍ତି ବବିଦାସ। ବବିଙ୍କର ଗୋଟିଏ ପରେ ଗୋଟିଏ ରହସ୍ୟ ପଦାକୁ ଆସିବା ପରେ ସେ ବିଚଳିତ ହୋଇପଡ଼ିଛନ୍ତି। ଦୁର୍ନୀତିର ଚେର ଯେତେ ଲମ୍ବିଥାଉ ନା କାହିଁକି, ସବୁ ଉପାଡ଼ି ଫିଙ୍ଗିବ ବିଜେପି। ଏବେ ବବି ଓ ତାଙ୍କ ସହଯୋଗୀମାନଙ୍କ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ହେଉଥିବା ବେଳେ ଦୁର୍ନୀତିରେ ଆଉ କିଏ କିଏ ଜଡ଼ିତ ରହିଛନ୍ତି, ସମୟକ୍ରମେ ତାହାକୁ ଖୋଜି ବାହାର କରିବେ ବିଜେପି ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।